ଶୁଣ।
রেডি করু, রেডি করু। କଟକ ଜିଲ୍ଲା ନରସିଂହପୁର ଜଙ୍ଗଲେ এই এক মাস মধ্যে তিনটি হাতি মারা গেছে।
ରଙ୍ଗଡାବ ଗାଁ ନିକଟରେ ପ୍ରହ୍ଲାଦ ସାହୁଙ୍କର ବଗିଚାରେ ଗୋଟେ ଦନ୍ତା ହାତୀର ମୃତ୍ୟୁ ହେଇଥିଲେ। ଖବର ପାଇକି ବନ ବିଭାଗର ଅଧିକାରୀଙ୍କ ସହିତ କିଛି କର୍ମଚାରୀ ମଧ୍ୟ ଯାଇକି ସ୍ପଟ ଉପରେ ପହଞ୍ଚିଥିଲେ ଆଉ ମୃତ ହାତୀର 40 କେଜିର ଦୁଇଟି ଦାନ୍ତକୁ ଉଦ୍ଧାର କରୁଥିଲେ। ବେଲେ ରେକର୍ଡରେ ଆମ ନାଁ ନିକା ହବ ତ।
বন বিভাগ শুধু হাতির দাঁতকে উদ্ধার করলো, কিন্তু হাতিকে উদ্ধার করতে পারলো না।
ଯଦି ହାତୀର ଗତିବିଧିକି ବନ ବିଭାଗ ନଜର ରଖିଥାନ୍ତେ, ତାହେଲେ ହାତୀର ମୃତ୍ୟୁ ହେଇନଥାନ୍ତା। ହେଲେ ପ୍ରାଥମିକ ତଦନ୍ତରୁ ହାତୀର ବିଦ୍ୟୁତ ଆଘାତରେ ମୃତ୍ୟୁ ବିଷୟ ଜଣାପଡ଼ିଥିଲା। ସେଥିପାଇଁ ବଗିଚାର ମାଲିକ ପ୍ରହ୍ଲାଦକୁ ଗିରଫ କରିଥିଲେ ବନ ବିଭାଗ। ହେଲେ ଭିତରକୁ କାଲି ଯିବ ଆଇବ।
সম্বলপুর বনখণ্ড মধ্যে একটি দন্তা হাতি মারা গেছে।
ସେଇ ସମ୍ବଲପୁର ବନଖଣ୍ଡରେ ଗତ ମାସରେ ପାଞ୍ଚଟି ହାତୀର ଜୀବନ ଗଲେଣି। ସେଥିରୁ ଚାରୋଟି ହାତୀର ବିଦ୍ୟୁତ ଫାଶରେ ଏକା ମୃତ୍ୟୁ ହୋଇଛନ୍ତି। ଏଇ 5 ଦିନ ଭିତରେ ଦିଟା ହାତୀ ବିଦ୍ୟୁତ ଫାଶରେ ଶିକାର ହେଇଛନ୍ତି। କଥାରେ ନାଇଁ କି ରାପ, ଯୋଉ ଗଜ ପାଇଁ ଗଜ ଜୀବନ, ସେଇ ବିପଦରେ ଜଙ୍ଗଲ ବନ ବୋଲେ।
ওটা নয় গো, ଯୋଉ ଗଜ ପାଇଁ ଜଙ୍ଗଲ ବନ, ବିପଦରେ ସେଇ ଗଜ ଜୀବନ।
ସେତା ଆଜ୍ଞା।
ସୁନ୍ଦରଗଡ଼ বনখণ্ড মধ্যে একটু হাতি ମଧ୍ୟ মারা গেছে গো।
ମୃତ ଦନ୍ତା ହାତୀର କାନ ଆଉ ସାରା ଶରୀରରେ ଗଭୀର କ୍ଷତମାନ ହେଇଛନ୍ତି। ସେଥିପାଇଁ ହାତୀ ଲଢ଼େଇ କିମ୍ବା ଶିକାରୀର ତୀର ମାଡ଼ରେ ହାତୀ ମୃତ୍ୟୁ ହେଇଛନ୍ତି ବୋଲି ଅନୁମାନ କରାଯାଇଛି। ସେଠି ମଧ୍ୟ ବନ ବିଭାଗ ଦିଟା ହାତୀ ଦାନ୍ତ ଉଦ୍ଧାର କରୁଛନ୍ତି। ହେଲେ ଆମର ତ କେବଳ ଦାନ୍ତଟା ଉଦ୍ଧାର କରୁନା।
কিন্তু হাতি যদি অসুস্থ ছিল, বন বিভাগ চিকিৎসা কেন করলো নি, আমি বুঝতে পারিনি।
ସେଇ 25 ବର୍ଷର ଦନ୍ତା ହାତୀଟା ବି କରୁଆ ବାହାଲ ଗାଁ ଭିତରକୁ ପଶି ଆଇଥିଲା। ସକାଳରେ ସେ ହାତୀକି ଜଙ୍ଗଲରେ ଦେଖିକି ଲୋକମାନେ ଭୟଭୀତ ହେଇଥିଲେ। ହେଲେ ସେ ଅସୁସ୍ଥ ଥିବାରୁ ହିଂସ୍ର ଆଚରଣ ଦେଖେଇ ନଥିଲା ଏବଂ ତାର ସେଠି ମୃତ୍ୟୁ ହେଇଥିଲା। ମାନେ ଲୋକମାନେ ବେଲୁଛନ୍ତି ମ।
কিন্তু এই হাতি মারাকে বন্ধ করার জন্য সরকারকে দৃঢ় পদক্ষেপ নিতেই চাই।
GPS ମାଧ୍ୟମରେ ଟ୍ରାକିଂ କଲେ ହାତୀର ଗତିବିଧି ବିଷୟରେ ଜାଣି ହୁଅନ୍ତା। ସେଥିପାଇଁ ବନ ବିଭାଗ ଅତ୍ୟାଧୁନିକ କୌଶଳକୁ ଆପଣେଇବା ଦରକାର। ହାତୀମାନଙ୍କୁ ସୁରକ୍ଷା ଦେବା ସହିତ ହାତୀ ମୃତ୍ୟୁ ବନ୍ଦ ହେବା ଆବଶ୍ୟକ। ନହେଲେ ଆଗାମୀ ପିଢ଼ି ହାତୀର ଫଟୋ ଦେଖିବା ଛଡ଼ା ଆଉ ହାତୀ ଦେଖିବାକୁ ପାଇବେନି। କଥା ନାଇଁ କି ରାପ, ଶୁଭୁନିକି ଡାକ ଉଦ୍ଧାର କର ମହାପ୍ରଭୁ ତମ ଗଜର ବୋଲେ।
ওটা নয় গো, ଶୁଭୁନିକି ଡାକ ତୁମ ଗଜର, ମହାପ୍ରଭୁ ତୁମେ ଉଦ୍ଧାର କର।
ସେଟା ଆଜ୍ଞା।